ନମସ୍କାର, ମୁଁ ପ୍ରେମଲତା। ଆଜି ମାର୍ଗଶିର ମାସ ଶେଷ ଗୁରୁବାର। ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଗୋଟେ ଛୋଟ କବିତାଟିଏ ଲେଖିଛି। ଚାଲନ୍ତୁ ଶୁଣିବା କବିତା ମାର୍ଗଶିର ଗୁରୁବାର। ମାର୍ଗଶିର ଗୁରୁବାର ଘରେ ଘରେ ଝୋଟିଛି ତା ପିଠାପଣା ଆନନ୍ଦ ଉଲ୍ଲାସ। ଶୁକ୍ଳ ଲୁଗା ପିନ୍ଧି କୁଳବଧୂ ଚଞ୍ଚଳ ଜାଗ୍ରତ। କେତେ ଖୁସି କେତେ ଆନନ୍ଦ ଆଗ୍ରହରେ ଗୋଡ଼ ତାର ତଳେ ଲାଗେ ନାହିଁ। ମା ଲକ୍ଷ୍ମୀ ଆସିବେ ଘରକୁ, ସଫାସୁତୁରା ଝୋଟିଛି ତା ପଦ୍ମଫୁଲ ଚାରିଆଡ଼େ ଧୂପଦୀପ ବାସ୍ନାରେ ଗାଁଠୁ ସହର ଉତ୍ସବ ମୁଖର। ପ୍ରତି ଘରେ ମାଣବସା ପୂଜା କରି କୁଳବଧୂ କେତେ ଆନନ୍ଦରେ ବହୁ ପ୍ରକାରର ରାନ୍ଧଣା ରାନ୍ଧି ବସେ ମା ଲକ୍ଷ୍ମୀଙ୍କର ପୂଜା। ସତରେ ମାର୍ଗଶିର ମାସ ପ୍ରତି ଓଡ଼ିଆଙ୍କ ପାଇଁ ମହାନ। ବହୁତ ଖୁସି ଲାଗେ, ଆଖିରେ ନିଦ ଆସେନି ମାଙ୍କ ପୂଜା ପାଇଁ। ହେ ମା, ତୋ ଭକ୍ତକୁ ତୁ ସବୁବେଳେ କୃପା ଦୃଷ୍ଟିରେ ରଖୁଥା ଲୋ ମା। ସବୁଜନ ହସରେ ଖୁସିରେ ଆନନ୍ଦରେ ଶାନ୍ତିରେ ରହୁଥାନ୍ତୁ ମା। ତୋ ଦୟାରୁ ପଙ୍ଗୁ ଲଙ୍ଘେ ଗିରି, ଅପୁତ୍ରିକ ପୁତ୍ରଦାନ ପାଇଥାନ୍ତି ଭଲେ। ସବୁରି ମନରେ ରହି ତୁ ଲୋ ମା, ଖୁସି ବାଣ୍ଟୁଥା ସଦା। ଅନ୍ୟାୟ ଅନୀତି ଅତ୍ୟାଚାର ପାପ ହଟେଇ ଖୁସି ଆଉ ଶାନ୍ତି ଭରିଦେଲୋ ମା। ସବୁରି ଓଠରେ ହସ ରହିଥାଉ ସଦା। ଆଜିର ଦିନରେ ଏତିକି ମାଗୁଣି ମା, ଆଶା ଅଛି ମନେ ତୋ ଦୟାରୁ ପୂରା ହେବ ଆମ ଆଶା। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।